ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଶା ଜିକେର ପାର୍ଟ 7। ୟା ପୂର୍ବରୁ ମୁଁ ଆପଣଙ୍କୁ ଅଲରେଡ଼ି 6ଟି ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି ଏବଂ ଓଡ଼ିଶାର ଯେତିକ ଫେମସ୍ ଟେମ୍ପୁଲ୍ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍କୁ ନେଇ ଗୋଟିଏ MCQ ଏବଂ ଟୋଟାଲ୍ ତାକୁ ଆନାଲିସିସ୍ କରିଛି ୱିଥ୍ ଏକ୍ସପ୍ଲାନେସନ୍ ସହିତ। ଆପଣ ଯଦି ଏପର୍ଯ୍ୟନ୍ତ ତାକୁ ଦେଖିନାହାନ୍ତି, ପ୍ରଥମେ ପୂର୍ବ ଭିଡ଼ିଓକୁ ଯାଇ ଦେଖନ୍ତୁ, ନହେଲେ ଟୋଟାଲ୍ ତାର ଯେଉଁ ପ୍ଲେ ଲିଷ୍ଟ, ମୁଁ ଓଡ଼ିଶା ପୋଲିସ ଓଡ଼ିଶା ଜିକେର ଟୋଟାଲ୍ ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି ଏବଂ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି। ନହେଲେ ଆପଣ ୟୁଟ୍ୟୁବରେ ମାରିଦେବେ ଓଡ଼ିଶା GK by MS Study Centre, ଆସିଯିବ, ଆପଣ ଦେଖିବେ। ଆଜି ଆମେ ଡିସ୍କସନ୍ କ'ଣ କରିବା ନା ଓଡ଼ିଶା ଜିକେର ପାର୍ଟ 7। ଦେଖନ୍ତୁ, ସବୁଦିନ ପରି ଆଜି ମଧ୍ୟ ଆମେ କ'ଣ କରିବା, ଯେମିତି ପୂର୍ବ କ୍ଲାସ୍ ଆପଣ ଦେଖିଥିବେ, ଜାଣିଥିବେ, ମୁଁ ଆଉ କହୁନି ଏତେ କିଛି। ଯେମିତି ଆମେ ଡିସ୍କସନ୍ କରିଥିଲେ ଆଜି ଡିଟୋ ସେମିତି ହିଁ କରିବା। କିନ୍ତୁ ତା ପୂର୍ବରୁ ଆପଣ କ'ଣ କରନ୍ତୁ ନା ପେନ୍ ଆଣ୍ଡ ପେପର୍ ଧରି ବସନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ପେନ୍ ଆଣ୍ଡ ପେପର୍ ଧରନ୍ତୁ। ମୁଁ ଯେକୌଣସି କୋଶ୍ଚିନ୍ ଆଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଦେବି, ଆପଣ ତାକୁ କ'ଣ କରିବେ ନା କପିରେ ଲେଖନ୍ତୁ ଏବଂ ସେଇଟା ଫ୍ୟୁଚର୍ ଦେଖିବା ଆପଣ ବହୁତ ବହୁତ କାମରେ ଆସିବ। ତେଣୁକରି ଆଜି ଆମେ ଫାଷ୍ଟ ଦେଖିବା କ'ଣ ନା 1 ନମ୍ବର କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍ କ'ଣ ଦେଖିବା ନା ଦେଇଛି କ'ଣ ନା "When does the rainy season start in Odisha?" ଆମର ଯେଉଁ ଓଡ଼ିଶାରେ ରେନି ସିଜିନ୍, ରେନି ସିଜିନ୍ ମାନେ କେଉଁଟା? ରେନି ମାନେ କ'ଣ? ବର୍ଷା। ବର୍ଷା ସିଜିନ୍ ଓଡ଼ିଶାରେ କେବେ ଷ୍ଟାର୍ଟ ହୁଏ? ପ୍ରଥମେ ଦେଖିବା ଆମର ଯେଉଁ ଓଡ଼ିଶାର କ୍ଲାଇମେଟ୍, ଓଡ଼ିଶାର କ୍ଲାଇମେଟ୍ଟା କ'ଣ ନା ଟ୍ରପିକାଲ। ଓଡ଼ିଶାର କ୍ଲାଇମେଟ୍ଟା ହେଉଛି କ'ଣ ନା ଟ୍ରପିକାଲ। ଆମର ଓଡ଼ିଶାରେ ମେନଲି ଆମର ଯେଉଁ ଅଛି କେତୋଟି ସିଜିନ୍ ଅଛି ନା ତିନୋଟି ସିଜିନ୍ ଅଛି। ଗୋଟିଏ କ'ଣ ନା ସମର, ଆଉ ଗୋଟେ କ'ଣ ନା ରେନି, ଆଉ ଗୋଟେ କ'ଣ ନା ୱିଣ୍ଟର। ସମର ମାନେ ଖରା, ରେନି ମାନେ ବର୍ଷା, ୱିଣ୍ଟର ମାନେ ଶୀତ। ଆମର ଆର ଆନ୍ସର କ'ଣ ହେବ ନା ଆର ଆନ୍ସର ହେବ ଅପସନ୍ କେତେ କ'ଣ ଦେଇଛି ନା ରେନି ସିଜିନ୍। ରେନି ସିଜିନ୍ କେବେ ନା ଜୁଲାଇ ଟୁ ଅକ୍ଟୋବର। ଆର ଆନ୍ସର ହେବ ଅପସନ୍ ବି। ଆଉ ଯଦି ଆପଣଙ୍କୁ ପଚାରିବ ସମର ସିଜିନ୍ କେବେ ନା ମାର୍ଚ୍ଚ ଟୁ ଜୁନ୍ ହେଉଛି ସମର, ରେନି ହେଉଛି ଜୁଲାଇ ଟୁ ଅକ୍ଟୋବର, ୱିଣ୍ଟର ହେଉଛି କେତେ ନା ନଭେମ୍ବର ଟୁ କେତେ? ନଭେମ୍ବର ଟୁ ଫେବୃଆରୀ। ଏତେ ହେଲା କେତେ ନା ତିନୋଟି ସିଜିନ୍। ଆମେ ଏବେ କେତୋଟି ପାରୁଛେ ନା ଖରା, ବର୍ଷା, ଶୀତ, ଆମେ ମେନଲି ତିନୋଟି ସିଜିନ୍ ପାରୁଛେ। ତାପରେ ଦେଖିବା କେତେ ନା କୋଶ୍ଚିନ୍ ନମ୍ବର 2। 1 ନମ୍ବର ଆନ୍ସର କ'ଣ ହେଲା ନା ବି। କୋଶ୍ଚିନ୍ ନମ୍ବର 2 କ'ଣ ଦେଖିବା ଦେଇଛି, "What is the approximate area of Bhubaneswar?" ଯେଉଁ ଆମର ଯେଉଁ ଭୁବନେଶ୍ୱର ଅଛି, ଆମର ରାଜଧାନୀ, ତାର ଆପ୍ରୋକ୍ସିମେଟଲି ଏରିଆ କ'ଣ? ଏଇଠି ଟିକେ ଆମେ ଏକ୍ସଟ୍ରା ପଏଣ୍ଟ ଦେଖିବା। ଭୁବନେଶ୍ୱର ଆମର କ'ଣ ଓଡ଼ିଶାର କ'ଣ ହେଉଛି ନା କ୍ୟାପିଟାଲ ଭୁବନେଶ୍ୱର। ଭୁବନେଶ୍ୱରକୁ ଆମେ କ'ଣ କହୁ ନା ସ୍ମାର୍ଟ ସିଟି ବା ଟେମ୍ପୁଲ ସିଟି। ଏ ଯେଉଁ ଭୁବନେଶ୍ୱର ଆମର କ୍ୟାପିଟାଲ ହେଲା, ଇଏ କେବେ ହେଲା ନା ଏଇଟା ଆମର ହେଲା 1948 ମସିହାରେ। ଆମର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କେବେ ମାନ୍ୟତା ମିଳିଲା ନା 1936 ମସିହାରେ। ସେତିକିବେଳେ କ୍ୟାପିଟାଲ କିଏ ଥିଲା ନା କଟକ। ତାପରେ ହେଲା କିଏ ନା ଭୁବନେଶ୍ୱର 1948 ମସିହାରେ ହେଲା। ଆର 2 ନମ୍ବର ଆନ୍ସର କ'ଣ ହେବ ନା ଅପସନ୍ ଡି। ଅପସନ୍ ଡି କ'ଣ ଦେଇଛି ନା 422। 422 ହେଉଛି 2 ନମ୍ବର ଆନ୍ସର, କିଲୋମିଟର ସ୍କୋୟାର, ମାନେ ତାର ଏରିଆଟା ହେଉଛି ଭୁବନେଶ୍ୱର ଏରିଆ ହେଉଛି କେତେ ନା ଅପସନ୍ ଡି, ଆନ୍ସର ହେବ ଅପସନ୍ ଡି। ନେକ୍ସଟ ଦେଖିବା କେତେ ନା 3 ନମ୍ବର। ଦେଖନ୍ତୁ, 3 ନମ୍ବରଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ଦେଇଛି ନା ଦେଇଛି "The Kanjia Lake", Kanjia Lake ଯେଉଁ ଅଛି, "is the part of which of the following national park?" ଦେଖନ୍ତୁ, ପ୍ରଥମଟା ଏଇଟା କ'ଣ ଯେଉଁ କାଞ୍ଜିଆ ଲେକ୍ ଦେଇଛି, ଇଏ କେଉଁ ନ୍ୟାସନାଲ୍ ପାର୍କ? ଦେଖନ୍ତୁ, ନ୍ୟାସନାଲ୍ ପାର୍କ ତ ଆମର ରହିଲା ଦୁଇଟା। କ'ଣ ରହିଲା? ଗୋଟେ ରହିଲା ଭିତରକନିକା, ଆଉ ଗୋଟେ ରହିଲା କ'ଣ ନା ଶିମିଳିପାଳ। ଏଇଟା ହେଉଛି କେଉଁ ନ୍ୟାସନାଲ୍ ପାର୍କ କାଟିଦିଏ, ଏଇଟା ଖାଲି ପାର୍କ ଲେଖିବେ। ଯେଉଁ କାଞ୍ଜିଆ ଲେକ୍ଟା ଅଛି, ସେ ଆମର କେଉଁ ପାର୍କରେ ଅବସ୍ଥିତ? ଆପଣ ଜାଣିଥିବେ ଗୋଟେ ନନ୍ଦନକାନନ ଜୁଲୋଜିକାଲ ପାର୍କ, ଆପଣ ସବୁବେଳେ ସେଇଠି ଯଦି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସେଇଠି ପିକନିକ୍ ଯାଉଛନ୍ତି, ସେଇଠି ଗୋଟେ କାଞ୍ଜିଆ ଲେକ୍ ଅଛି। ଆର ଆନ୍ସର କ'ଣ ହେବ ନା ଅପସନ୍ ବି। କାଞ୍ଜିଆ ଲେକ୍ ଯେଉଁଟା ଅଛି କେଉଁଠି ଅଛି ନା ନନ୍ଦନକାନନ ଜୁଲୋଜିକାଲ ପାର୍କ। ଆଉ ଆର କ'ଣ ଆଉ ଆମ ପାର୍କ ସମୁଦାୟ କେଇଟା ରହିଲା ନା ଦୁଇଟା। ନ୍ୟାସନାଲ୍ ପାର୍କ କେତୋଟି ନା ଦୁଇଟା। ଗୋଟିଏ ରହିଲା କ'ଣ ନା ଭିତରକନିକା, ଆଉ ଗୋଟେ ରହିଲା କ'ଣ ନା ଶିମିଳିପାଳ। ଏଇ ଯେଉଁ ଭିତରକନିକା ରହିଲା, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ବେଳେବେଳେ କୋଶ୍ଚିନ୍ ଆସେ, ଆପଣ କ'ଣ ଲେଖିବେ ନା କେନ୍ଦ୍ରାପଡ଼ା। ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣ ଲେଖିବେ କେଉଁଠି ନା ମୟୂରଭଞ୍ଜ। ମୟୂରଭଞ୍ଜ କ'ଣ ନା ଏରିଆ ୱାଇଜ୍ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ଆମର କେଉଁଟା ଓଡ଼ିଶାରେ ଆଉ ମୟୂରଭଞ୍ଜ। ଆଉ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ରହିଲା, ସେ ପ୍ରଥମେ କେବେ ଏଷ୍ଟାବ୍ଲିଶ ମାନେ ଗଠନ ହେଇଥିଲା ନା 1975 ମସିହାରେ ସେ ଗଠନ ହେଇଥିଲା। ଏବଂ ତା ଯେଉଁ ନ୍ୟାସନାଲ୍ ପାର୍କ ଯେଉଁ ମାନ୍ୟତା ତାକୁ କେବେ ମିଳିଲା ନା 1998 ମସିହାରେ ନ୍ୟାସନାଲ୍ ପାର୍କ ମାନ୍ୟତା ଭିତରକନିକାକୁ ମିଶିଲା। ଏଇଟା ହେଲା ଏତିକି। ଦେଖନ୍ତୁ, ଏମିତି ଆମେ ଆଡ଼ିସନାଲ୍ ଇନଫର୍ମେସନ୍ ମୁଁ ଯେତିକି କହୁଛି, ଆପଣ ଯେଉଁ ପେନ୍ ପେପର୍ ଧରିକି ବସୁଛନ୍ତି ତାକୁ ଲେଖନ୍ତୁ। ଆଉ ଖାଲି ଶୁଣିଦେଲେ ଏବେ ଶୁଣିବେ, କାଲିକି ଭୁଲି ଯାଇଥିବେ। ଯେତିକି ପାରୁଛନ୍ତି ତାକୁ ଲେଖନ୍ତୁ ଆଉ ଭିଡ଼ିଓକୁ ମ୍ୟାକ୍ସିମମ୍ 2-3 ଥର ପଢ଼ନ୍ତୁ, ଦେଖିକି ତାକୁ ଯେତେ ରିପିଟେଡ଼ ଶୁଣିବେ, ସେ ଜିନିଷଟା ଆପଣଙ୍କର ମନେ ରହିବ। ଏଇ ଏମିତି ଆଜି କେତୋଟି ଆମେ ନା ସାତୋଟି କଲେ। ସାତୋଟି କଲା ପରେ ଆଉ ଏମିତି ଡେଲି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓଡ଼ିଶା ଜିକେରେ ଟୋଟାଲ୍ ଯେତିକି ଅଛି, ଟୋଟାଲ୍ ଆପଣଙ୍କୁ ସାରିଦେବି। ତାପରେ ଯେମିତି ଗୋଟେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇବି, ଯେମିତି ଟେମ୍ପୁଲକୁ ବନେଇଛି, ସେମିତି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକି ନେଇ ବନେଇବି, ଓଡ଼ିଶାର ଆର୍ଟ, ମ୍ୟୁଜିକ୍, ଏମିତି ଟୋଟାଲ୍ ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର ରିଭର, ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜୁଓଲୋଜିକାଲ ଅଛି ଆମର କ'ଣ, ଆଉ ଡ୍ରେନେଜ୍ ସିଷ୍ଟମ୍ ଓଡ଼ିଶାର, ଏମିତି ଟୋଟାଲି ମିକ୍ସଟା ବନେଇ ସାରିଲା ପରେ ଆପଣଙ୍କୁ ସେପାରେଟ୍ ଗୋଟେ ଗୋଟେ ଭିଡ଼ିଓ ବନେଇବି। ଆପଣଙ୍କର ଚ୍ୟାନେଲ୍ ପ୍ରତି ସପୋର୍ଟ ଭଲ ପାଇବା ଦେଖି ମୁଁ ଏଗୁଡ଼ା ସବୁ ବନେଇବି। ଆପଣ ଟୋଟାଲି ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଦେଖିବା କେତେ ନା 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା, which day is celebrate as the Panchayat Raj Divas in Odisha? ଓଡ଼ିଶାର ଯେଉଁ ଆମର ପଞ୍ଚାୟତ ରାଜ ଦିବସ ପାଳନ ହୁଏ, ସେ କେଉଁ ଦିନ ପାଳନ ହୁଏ? ଆର ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ କେତେ ହେବ ନା ଅପସନ୍ କେତେ କୁହନ୍ତୁ? ଅପସନ୍ ଫାର୍ଷ୍ଟ ଦେଇଛି କ'ଣ 5 ମାର୍ଚ୍ଚ ନା 5 ଏପ୍ରିଲ ନା 5 ମେ ନା 5 ଜୁନ୍। ଆର ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ କେତେ? ମୁଁ ଟିକେ ରହିଯାଉଛି। 4 ନମ୍ବର ଆପଣ କୁହନ୍ତୁ ନା 5 ମାର୍ଚ୍ଚ। ଅପସନ୍ କେତେ ନା ଏ। ଦେଖନ୍ତୁ, ତଳେ ବି ମୁଁ ଅପସନ୍ ଲେଖିଦେଇଛି। ଅପସନ୍ କେତେ ହେବ ନା ଏ। ଏଇ ଯେଉଁ 5 ମାର୍ଚ୍ଚ, ମାନେ 5 ମାର୍ଚ୍ଚ ଯେଉଁ ଆମେ ପଞ୍ଚାୟତ ରାଜ ଦିବସ ପାଳୁଛେ, ସେଇଟା କ'ଣ ପାଇଁ ନା ବିଜୁ ପଟ୍ଟନାୟକ, ଯିଏକି ପୂର୍ବରୁ ଆମର କ'ଣ ଥିଲେ ନା ମୁଖ୍ୟମନ୍ତ୍ରୀ, ଏବେ ତାଙ୍କର ପୁଅ ନବୀନ ପଟ୍ଟନାୟକ, ଯେ ମାନେ ସେ ଲଗାତାର ଏବେ ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ବିଜୁ ପଟ୍ଟନାୟକଙ୍କ ପାଇଁ ଆମେ ପଞ୍ଚାୟତ ରାଜ ଦିବସ ପ୍ରତିବର୍ଷ ମାର୍ଚ୍ଚ 5 ପାଳୁ। ଆଉ ବିଜୁ ପଟ୍ଟନାୟକ କେଉଁ ଆଖ୍ୟା ଦିଆଯାଇଥିଲା ନା ଭୂମିପୁତ୍ର। ସେ ଇଣ୍ଡୋନେସିଆରେ ତାଙ୍କୁ ଭୂମିପୁତ୍ର ଆଖ୍ୟା ଦିଆଯାଇଥିଲା। ନେକ୍ସଟ ଦେଖିବା କେତେ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି? 4 ନମ୍ବର ଆନ୍ସର କ'ଣ ହେଲା ନା ଅପସନ୍ ଏ, 5 ମାର୍ଚ୍ଚ। ଆଉ 5 ନମ୍ବର ଆନ୍ସର କ'ଣ ଦେଖେ? ଦେଖନ୍ତୁ, ଏ କୋଶ୍ଚିନ୍ଟା ଦେଖିବେ ଛୋଟ ଦେଖାଯାଉଛି, କିଛି ନାହିଁ, କିନ୍ତୁ ବହୁତ ଥର ଏଇଟା ରିପିଟେଡ଼ କୋଶ୍ଚିନ୍। ଏଇଟା ରିପିଟେଡ଼ କୋଶ୍ଚିନ୍। ମୁଁ ଆଉ ଥରେ କହୁଛି, ଏଇଟା ଭଲସେ ଆପଣ ମନେ ରଖନ୍ତୁ। ଦେଇଛି the hot water spring Atri is located at dash. ଯେଉଁ ହଟ୍ ୱାଟର ସ୍ପ୍ରିଙ୍ଗ ଅଛି ଆମର, ଏମିତି ପଡ଼ିପାରିବ, ଦେଇଦେଇଥିବ କୋଶ୍ଚିନ୍ ଦେଇଥିବ ହୁ, ମାନେ ଚାରିଟା ଅପସନ୍ ଦେଇଦେଇଥିବ, ଆ ଭିତରେ ଦେଇଥିବ "Who is hot water spring?" ତେମେ ସେଇଟା କ'ଣ କରିବ ନା ଆନ୍ସର ଦେବ କ'ଣ ନା ଆଟ୍ରି। ଆଟ୍ରି ହେଉଛି ହଟ୍ ୱାଟର ସ୍ପ୍ରିଙ୍ଗ। ସେ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଇଛି କ'ଣ ନା ଢେଙ୍କାନାଳ, ଖୋର୍ଦ୍ଧା, କୋରାପୁଟ, ଜଗତସିଂହପୁର। ଆର ଆନ୍ସର ଆପଣ କୁହନ୍ତୁ କ'ଣ ହେବ ନା ଅପସନ୍ ହେବ, ଅପସନ୍ କ'ଣ, ଅପସନ୍ କେତେ? ଅପସନ୍ ବି, ଖୋର୍ଦ୍ଧା। ଖୋର୍ଦ୍ଧା ଆର ହେବ। ଯେଉଁ ଆମର ଆଟ୍ରି ଅଛି, ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ସେ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। କୋଶ୍ଚିନ୍ ସେ ଯେମିତି ବୁଲେଇ ପାରିବେ, ଆପଣ ଯଦି ଫଣ୍ଡା କ୍ଲିଅର୍ ଥିବ, ଆପଣ ଯେମିତି ସେ ପକେଇଲେ ବି କରିପାରିବେ, ସେଥିରେ କିଛି ଅସୁବିଧା ଆପଣ ନାହିଁ। କିନ୍ତୁ ଆପଣ ଟୋଟାଲ୍ ଆକୁ ପଢ଼ନ୍ତୁ ଆଉ ଯେତିକ ସବୁ ମୁଁ କି ୱାର୍ଡ଼ କହୁଛି ତାକୁ ମନେ ରଖନ୍ତୁ, ଖାତାରେ ଗୋଟେ ସାଇଡ଼୍ରେ ଲେଖନ୍ତୁ ଆଉ ତାକୁ ରିଭିଜନ୍ କରନ୍ତୁ। ବାର ବାର ରିଭିଜନ୍ କଲେ ଆପଣଙ୍କ ମନେ ରହିବ। ନେକ୍ସଟ ଦେଖିବା କ'ଣ ଦେଇଛି ନା 6 ନମ୍ବର। 6 ନମ୍ବର କିଏ ଦେଇଛି ନା ତ Sarala Devi. Sarala Devi was the first woman elected to the Odisha Assembly from dash. ପ୍ରଥମେ ଦେଖିବା ଆମ ଯେଉଁ ଓଡ଼ିଶା ଆସେମ୍ବଲି, ଓଡ଼ିଶା ଆସେମ୍ବଲି ସେ କେଉଁଠି ଅବସ୍ଥିତ ନା ଭୁବନେଶ୍ୱର। ଭୁବନେଶ୍ୱରରେ ଅବସ୍ଥିତ କ'ଣ ନା ଓଡ଼ିଶା ଆସେମ୍ବଲି। ଆଉ ଓଡ଼ିଶା ଆସେମ୍ବଲି ଟୋଟାଲ୍ ଆମର କେତେ ଜଣ ମେମ୍ବର ଅଛନ୍ତି ନା 147, 147 ସିଟ୍ ବିଶିଷ୍ଟ ହେଉଛି ଆମର କେତେ ନା ବିଧାନସଭା। ଇଏ ଦେଇଛି ଫାଷ୍ଟ ସାରଳା ଦେବୀ ଯେଉଁ କ'ଣ ନା ହେଉଛନ୍ତି। ଏଇଠି ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆସିଲା, ଆପଣଙ୍କୁ ପଚରା ହେବ ଫାଷ୍ଟ ଓମ୍ୟାନ୍ କିଏ ଯିଏକି ବିଧାନସଭା, ଓଡ଼ିଶା ବିଧାନସଭା ଯାଇଥିଲେ? ଆପଣ କ'ଣ କହିବେ ନା ସାରଳା ଦେବୀ। ସାରଳା ଦେବୀ ହେଉଛନ୍ତି ଯିଏକି ପ୍ରଥମ ମହିଳା। ସେ କ'ଣ ନା ଓଡ଼ିଶାର ଯେଉଁ ଆମ ବିଧାନସଭାକୁ ପ୍ରଥମ ମହିଳା କିଏ ଯାଇଥିଲେ ନା ସାରଳା ଦେବୀ। ସେ କେଉଁ ଆସେମ୍ବଲି ବିଲଙ୍ଗସ୍ କରନ୍ତି? ମାନେ ଯେଉଁ ଆମର ଯେଉଁ ଦେଖିବେ, ଯେଉଁ ଯାଉଛନ୍ତି ଆସେମ୍ବଲି ଯାଉଛନ୍ତି MLA, ସେ ଗୋଟେ ଆଡ଼େ ଇଏରେ କନଷ୍ଟିଚ୍ୟୁସନ୍ ଠିଆ ହେଉଛନ୍ତି, ସେଇଟା କେଉଁ ମାନେ କେଉଁଠି ବିଲଙ୍ଗସ୍ କରୁଛି? ଏଇଟା କେଉଁଠି ଦେଇଛି ନା ପାଟକୁରା ଦେଇଛି, ପଟ୍ଟାମୁଣ୍ଡାଇ ଦେଇଛି ନା ରାଜନଗର ଦେଇଛି ନା ବିଞ୍ଝାରପୁର ଦେଇଛି। ଆର ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, ପାଟକୁରା। ସେ ପାଟକୁରା କନଷ୍ଟିଚ୍ୟୁସନରୁ ବିଲଙ୍ଗସ୍ କରନ୍ତି। କିଏ ନା ସାରଳା ଦେବୀ। ସାରଳା ଦେବୀ କ'ଣ ନା first woman to elected the Odisha Assembly. Next ଦେଖିବା କେତେ ନା 7 ନମ୍ବର। 7 ନମ୍ବର, 6 ନମ୍ବର ଆନ୍ସର୍ କ'ଣ ହେଲା ନା ଏ। ନେକ୍ସଟ ଦେଖିବା କେତେ ନା 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା who was the governor of Odisha at the time of India got independence? ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ମାନେ କ'ଣ? ଇଣ୍ଡିପେଣ୍ଡେନ୍ସ ମାନେ କ'ଣ ନା ସ୍ୱାଧୀନ ଯେତେବେଳେ ହେଲା, who was the governor of Odisha? ସେତେବେଳେ ଗଭର୍ଣ୍ଣର ଓଡ଼ିଶା କିଏ ଥିଲେ? ଦେଖନ୍ତୁ, ଏଇଠି ଆପଣ ସବୁବେଳେ କନଫ୍ୟୁଜ୍ କ'ଣ ଥିବେ ନା ଜଣେ ଥିବେ କ'ଣ ଅପସନ୍ ଡି ଦେଇଦେଇଛି କୈଳାସନାଥ କାଟଜୁ, ଆଉ ସାର୍ ଯେଉଁ ଜେ ଅଷ୍ଟିନ୍ ହବାକ୍ ଯେଉଁ ଦେଇଛି, ଜନ୍ ଅଷ୍ଟିନ୍ ହୁବାକ୍ ଦେଇଛି, ତାଙ୍କ ଭିତରେ ସବୁବେଳେ ଆପଣ କନଫ୍ୟୁଜ୍ ହୋଇଥିବେ। ଆର ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆର ଆନ୍ସର୍ ହେବ ଅପସନ୍ ଡି, କୈଳାସନାଥ କାଟଜୁ। ଯଦି ଆପଣଙ୍କୁ ଏଇଠି ପଚାରିଥାନ୍ତା ଯେ ଗଭର୍ଣ୍ଣର, ଦେଖନ୍ତୁ ଆମର ଦୁଇଟା ହେଇଛି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ପରେ ହେଇଛନ୍ତି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ। ଯଦି ପୂର୍ବରୁ ପଚାରିଥାନ୍ତା, ଆପଣ କ'ଣ ଲେଖିଥାନ୍ତେ ନା ସାର୍ ଜନ୍ ଅଷ୍ଟିନ୍ ହବାକ୍, ଯେଉଁଟା ଦେଇଛି ଅପସନ୍ ବି, ଏଇଟା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ କ'ଣ ପଚାରିଛି ନା who was the governor of the Odisha at the time of India got independence? R answer କ'ଣ ହେବ ନା କୈଳାସନାଥ କାଟଜୁ ହେଉଛି କେତେ ନା ଅପସନ୍ ଡି।
ତେଣୁକରି ଏଇଟା ହେବ ଅପସନ୍ ଡି। ଏଇଟା ସବୁବେଳେ ମନେ ରଖନ୍ତୁ। ଆପଣ ସବୁବେଳେ କନଫ୍ୟୁଜରେ ଏଇ ଦୁଇଟା ଅପସନ୍ ହିଁ ଦେଇଥିବ। ଯେତିକି ଅପସନ୍ ଦେଉ, ଏ ଦୁଇଟି ଅପସନ୍ ଭିତରେ ଆପଣ କନଫ୍ୟୁଜ୍ ହେବେ। ପରେ ପୂର୍ବରୁ, ପରେ କିଏ ହେଲା, ପୂର୍ବରୁ କିଏ ହେଲା, ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖିବା କେତେ ନା 8 ନମ୍ବର। 8 ନମ୍ବର କ'ଣ ଦେଇଛି ନା, who was the first and only Chief Minister of Odisha to be associated with the drafting of the Constitution? ଆଙ୍କ ଭିତରୁ କିଏ କୁହନ୍ତୁ? ଅପସନ୍ କିଏ ହେବ ନା, ଅପସନ୍ ଏରେ କିଏ ଦେଇଛି ନା ଗଜପତି କୃଷ୍ଣଚନ୍ଦ୍ର ଦେବ, ବିଶ୍ୱନାଥ ଦାସ, ଅପସନ୍ ସିରେ ଦେଇଛି ଏଚ୍ କେ ମହତାବ ମାନେ ହରେକୃଷ୍ଣ ମହତାବ, ଡିରେ କିଏ ଦେଇଛି ବିଜୁ ପଟ୍ଟନାୟକ। ଆର ଆନ୍ସର୍ କିଏ ହେବ ନା, ଆର ଆନ୍ସର୍ ହେବ, ଦେଖନ୍ତୁ, ଆ ପୂର୍ବରୁ ଆମେ ବିଜୁ ପଟ୍ଟନାୟକ ବିଷୟରେ ଜାଣିଦେଲେ କ'ଣ ପାଇଁ ନା ତାଙ୍କର ଯେଉଁ ଆମେ କେବେ ଭୂମିପୁତ୍ର ପାଇଥିଲେ, କେଉଁଠୁ ପାଇଥିଲେ, କ'ଣ ପାଇଁ ପଞ୍ଚାୟତରାଜ ଦିବସ ପାଳନ ହେଲା, ବିଜୁ ପଟ୍ଟନାୟକ ବିଷୟରେ କିଛି ଜାଣିଲେ। ଆର ଆନ୍ସର୍ଟା କିଏ ହେବ ନା, ଆର ଆନ୍ସର୍ଟା ହେବ କିଏ ନା ହରେକୃଷ୍ଣ ମହତାବ, ଅପସନ୍ ସି। ଏଚ୍ କେ ଯେଉଁ ମହତାବ ଦିଆଯାଇଛି, ସେଇଟା ହରେକୃଷ୍ଣ ମହତାବ ହେବ। ଏଇଠି ଦେଖନ୍ତୁ, ଡ୍ରାଫ୍ଟିଂରୁ ମନେ ପଡ଼ିଲା, ଡ୍ରାଫ୍ଟିଂରୁ ଆମର ପଲିଟି ଟିକେ ପଳେଇବା। ଡ୍ରାଫ୍ଟିଂ ଗୋଟେ ଡ୍ରାଫ୍ଟିଂ କମିଟି ଆମର ଯେତେବେଳେ ଡ୍ରାଫ୍ଟିଂ କମିଟି ସେ କେବେ ହେଇଥିଲା ନା 29 ଅଗଷ୍ଟ, 29 ଅଗଷ୍ଟ 1947। 29 ଅଗଷ୍ଟ 1947 କ'ଣ ହେଇଥିଲା ନା ଡ୍ରାଫ୍ଟିଂ କମିଟି ହେଇଥିଲା। ଏ ଯେଉଁ ଡ୍ରାଫ୍ଟିଂ କମିଟି ହେଇଥିଲା, ତା ଟୋଟାଲ ମେମ୍ବର କେତେ ଅଛନ୍ତି ନା 7 ଜଣ। 7 ଜଣ ଥିଲେ କିଏ ନା ଟୋଟାଲ ମେମ୍ବର। ଆଉ ଏହାର ଯେଉଁ ଚେୟାରମ୍ୟାନ୍, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? 7 ଜଣ ଭିତରେ ଚେୟାରମ୍ୟାନ୍ କିଏ ଥିଲେ ନା ଜଣେ ଥିଲେ କିଏ ନା ବି ଆର୍। ବି ଆର୍ କ'ଣ ନା ଆମ୍ବେଦକର। ସିଏ ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ଦେଖନ୍ତୁ, ଟୋଟାଲ ଯେମିତି ମୁଁ ଡିସ୍କସନ୍ କରୁଛି, ଟୋଟାଲ ସବୁତିକ ଭିଡ଼ିଓ ଆପଣଙ୍କୁ ଏମିତି ଡିସ୍କସନ୍ କରିବି। ପଲିଟି ହେଉ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଟୋଟାଲ ଏମିତି ଆମେ ଡିସ୍କସନ୍ କରିବା। ଖାଲି କୋଶ୍ଚିନ୍ ପଢ଼ି ଅପସନ୍ ଯେତିକି ଦେଇ ତାକୁ ଡିସ୍କସନ୍ କରିବା, ଆଉ କୋଶ୍ଚିନ୍ ପଢ଼ି ଦେଇ ଆନ୍ସର୍ ସେଇଟା ପଢ଼ିବାନି। ଟୋଟାଲ ଆମେ ଡିସ୍କସନ୍ କରିବା। ଆମ ଦ୍ୱାରା, ମୋ ଦ୍ୱାରା ଯେତିକି ହେବ ମୁଁ ଆପଣଙ୍କୁ ସେତିକି ପ୍ରୋଭାଇଡ଼ କରିବି। ଯଦି ଏମିତି ଆପଣଙ୍କୁ ଭଲ ନ ଲାଗୁଛି, ଆପଣ କମେଣ୍ଟ ଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ କେମିତି ପଢ଼େଇବ। ନାଇଁ ସାର୍, ଏମିତି ଯଦି ପଢ଼ଉଛି କଣ୍ଟିନ୍ୟୁ ଲେଖନ୍ତୁ। ଯଦି ନାଇଁ ନାଇଁ, ଆପଣ ଅନଲାଇନ୍ରେ ପଢ଼ାନ୍ତୁ, ମୋତେ କହିଲେ ମୁଁ ସେ ଆପଣଙ୍କୁ ଅନଲାଇନ୍ରେ ପ୍ରୋଭାଇଡ଼ କରିବି। ଆପଣ ଯେମିତି କହିବେ ମୁଁ ସେମିତି କହିବି। କିନ୍ତୁ ଆପଣ ଯଦି ଚ୍ୟାନେଲଟା ଭଲ ଲାଗୁଛି ଏବଂ ମୋ ପଢ଼ିବା ଷ୍ଟାଇଲଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଯେକୌଣସି ଷ୍ଟଡି ଗ୍ରୁପ୍ରେ ଆପଣ ଆକୁ ସେୟାର କରନ୍ତୁ। ସେୟାର କଲେ ପିଲା ବଢ଼ିଲେ ନିଜକୁ ମୋତେ ମୋଟିଭେଟ୍ ଲାଗିବ ଆପଣମାନଙ୍କୁ ପଢ଼ିବା ପାଇଁ। ନେକ୍ସଟ ଦେଖିବା କେତେ ନା 9 ନମ୍ବର। 9 ନମ୍ବର କ'ଣ ଦେଇଛି ନା, in which year the district of Cuttack, Balasore and Puri were conquered by the East India Company? ଏ କୁହନ୍ତୁ ଆନ୍ସର୍ କ'ଣ ହେବ? 1803 ହେବ ନା 1813 ହେବ ନା 1823 ହେବ ନା 1857 ହେବ? ଆର ଆନ୍ସର୍ କୁହନ୍ତୁ। ଆନ୍ସର୍ କହିବା ପୂର୍ବରୁ ଆମେ ଆଗେ ଦେଖିଦେବା, ଟିକେ ଅପସନ୍ ଆନାଲିସିସ୍ କରିଦେବା। ଏ ଦେଇଛି 1857। ଏଇ ଯେଉଁ ଡେଟ୍ଟା ଦେଇଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍। ଏଇ 1857 କ'ଣ ହେଇଥିଲା ନା ସିପାହୀ ବିଦ୍ରୋହ, ଯେଉଁ ସିପାହୀ ରିଭୋଲ୍ଟ ହେଇଥିଲା, ଏଇଟା 1857 ମସିହାରେ ହେଇଥିଲା। ସେଥିରେ ନାନା ସାହେବ ବୋଲି ଜଣେ ଥିଲେ। ସିପାହୀ ବିଦ୍ରୋହ ସେତେବେଳେ ହେଇଥିଲା 1857। ଖାଲି ଏଇ ଡେଟ୍ଟା ଟିକେ ମନେ ରଖିଥାନ୍ତୁ, ଏଇଟା ସବୁବେଳେ ଟିକେ କନଫ୍ୟୁଜ୍ କରେ ଯେ ସିପାହୀ ବିଦ୍ରୋହ କେବେ ହେଇଥିଲା ଆଉ 1857। ସେମିତି ଓଡ଼ିଶାରେ ଗୋଟେ ହେଇଥିଲା ସେଇ ଏଇଟା କ'ଣ ସିପାହୀ ବିଦ୍ରୋହଟା କ'ଣ ନ୍ୟାସନାଲ୍ ଲେଭେଲ୍ ହେଲା। ଓଡ଼ିଶାରେ ସେଇ ଟାଇପ୍ର ଗୋଟେ ବିଦ୍ରୋହ ହେଇଥିଲା, ଯେଉଁଟା ଆମେ କହୁଛେ କ'ଣ ନା ପାଇକ ରିଭଲ୍ୟୁସନ୍। ପାଇକ ରିଭଲ୍ୟୁସନ୍ ଯେଉଁ ହେଇଥିଲା, ସିଏ କେବେ ହେଇଥିଲା ନା 1817 ମସିହାରେ। କେତେ? 1817। ଇଏ ହେଇଥିଲା କେତେ? 1857। ସିଏ ହେଇଥିଲା 1817, ମାନେ କେତେ? 40 ବର୍ଷ ଗ୍ୟାପ୍ ହେଇଥିଲା। ଏଇଟା ମନେ ରଖିଥାନ୍ତୁ, 40 ବର୍ଷ ଗ୍ୟାପ୍ ହେଇଥିଲା। କିନ୍ତୁ ଆର ଆନ୍ସର୍ କ'ଣ ହେବ ନା, ଆର ଆନ୍ସର୍ ହେବ ଅପସନ୍ କେତେ? 9 ନମ୍ବର କେତେ ହେବ? ଅପସନ୍ ଏ, 1803। ଆର ଆନ୍ସର୍ ହେବ 1803ରେ ଯେଉଁ ଡିଷ୍ଟ୍ରିକ୍ଟ କଟକ, ବାଲେଶ୍ୱର, ପୁରୀ ସେ କନକ୍ୟୁର ହେଇଥିଲା କାହାଠାରୁ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ ହେଇଥିଲା କନକ୍ୟୁର। ଆର ଆନ୍ସର୍ ହେଲା ଅପସନ୍ ଏ, 9 ନମ୍ବର। ନେକ୍ସଟ ଦେଖିବା କେତେ ନା 10 ନମ୍ବର। 10 ନମ୍ବର କ'ଣ ଦେଇଛି? The Mahanadi Dam is situated over which of the following river? ଆମର ସରି, ଏଇଟା ମହାନଦୀ ନା ମନ୍ଦିରାକୁ ମହାନଦୀ ପଢ଼ିଦେଲି, ସରି। ଏଇଟା କ'ଣ ଆଉଥରେ ପଢ଼ିଦେଉଛି। The Mandira Dam is situated over which of the following river? ଆମର ଯେଉଁ ମନ୍ଦିରା ଡ୍ୟାମ୍ ଅଛି, ସେ କେଉଁ ରିଭର ମାନେ ଦେଇଛି ତାର ସିଚୁଏଟେଡ୍ ଅଛି। ଦେଖନ୍ତୁ, ଡ୍ୟାମ୍ ଗୋଟେ ହୀରାକୁଦ ଡ୍ୟାମ୍, ସିଏ ଯେମିତି କେଉଁ ରିଭର ନା ମହାନଦୀ ରିଭର। ସେମିତି ଆପଣ ଜାଣିଥିବେ ଯେଉଁ ଆମର ଅଛି କ'ଣ ଆଉ ଗୋଟେ ରିଭର ଅଛି ଅନୁଗୁଳ, ତାର ନାମ କ'ଣ ଦିଆ? ରେଙ୍ଗାଲି ଡ୍ୟାମ୍। ହଁ, ରେଙ୍ଗାଲି ଡ୍ୟାମ୍ କେଉଁଠି ନା ସେ ବୈତରଣୀ ନା ବ୍ରାହ୍ମଣୀରେ କେଉଁ ଅବସ୍ଥିତ ନା ବ୍ରାହ୍ମଣୀ। ସେମିତି ଏଇ ଯେଉଁଟା ଦେଇଛି ମନ୍ଦିରା ଡ୍ୟାମ୍, ମନ୍ଦିରା ଡ୍ୟାମ୍ କେଉଁ ରିଭର ମାନେ କେଉଁ ରିଭର ହେଇଛି ନା ଆର ଆନ୍ସର୍ ହେଉଛି କ'ଣ ନା ଶଙ୍ଖ, ଅପସନ୍ ସି। ଅପସନ୍ କ'ଣ ଦେଇଛି ନା ଅପସନ୍ ସି। ଆଉ ଯେଉଁ ଶଙ୍ଖ ଆଉ କୋଏଲ, ଶଙ୍ଖ ପ୍ଲସ୍ କୋଏଲ ମିଶିଗଲେ କ'ଣ ହେଉଛି ଆପଣ କୁହନ୍ତୁ? ଶଙ୍ଖ ପ୍ଲସ୍ କୋଏଲ ମିଶିଗଲେ କ'ଣ ହେଉଛି ନା ବ୍ରାହ୍ମଣୀ। ବ୍ରାହ୍ମଣୀ ହେଉଛି। ଶଙ୍ଖ ପ୍ଲସ୍ କୋଏଲ ମିଶିଲେ କ'ଣ ହେଉଛି? ବ୍ରାହ୍ମଣୀ ହେଉଛି। ଦୁଇଟା ବ୍ରାହ୍ମଣୀ ନଦୀଟା ଯେଉଁ ହେଇଛି, ସେ ଶଙ୍ଖ କୋଏଲ ମିଶିକି ନଈ। ଆଉ ବ୍ରାହ୍ମଣୀ ନଦୀ ମନେ ରଖନ୍ତୁ, ଓଡ଼ିଶାର ହେଉଛି କ'ଣ ନା ସେକେଣ୍ଡ ଲାର୍ଜେଷ୍ଟ। ଓଡ଼ିଶାର ଯଦି ଫାଷ୍ଟ ଲାର୍ଜେଷ୍ଟ କିଏ ହେଉଛି ନା ମହାନଦୀ, ସେମିତି ବ୍ରାହ୍ମଣୀ ହେଉଛି କ'ଣ ନା ସେକେଣ୍ଡ ଲାର୍ଜେଷ୍ଟ। ଏଥିରେ କ'ଣ ଅଛି ନା ରେଙ୍ଗାଲି ଡ୍ୟାମ୍। ଆପଣ ସବୁବେଳେ କେମିତି ମନେ ରଖିବାର ତରିକା କ'ଣ ନା ସବୁବେଳେ କମ୍ପେୟାର କରନ୍ତୁ, ଡ୍ୟାମ୍ ଭିତରେ କମ୍ପେୟାର କରନ୍ତୁ। ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ଆଉ ଗୋଟେ ରହିଲା ରେଙ୍ଗାଲି ଡ୍ୟାମ୍। ହୀରାକୁଦ ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ରେଙ୍ଗାଲି ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ହୀରାକୁଦ ହେଉଛି କ'ଣ ନା ସବୁଠୁ ବଡ଼, ରେଙ୍ଗାଲି କ'ଣ ହେଉଛି ଦେଖନ୍ତୁ।
ଆଉ ହୀରାକୁଦ କ'ଣ ନା ଫାଷ୍ଟ, ରେଙ୍ଗାଲି ହେଉଛି ସେକେଣ୍ଡ। ଆପଣ ସବୁବେଳେ କମ୍ପେୟାର କରନ୍ତୁ, କମ୍ପେୟାର କରି ପଢ଼ିଲେ ଆପଣଙ୍କର ମନେ ରହିବ। ଆଉ ଏଇଟା ଆର ଆନ୍ସର୍ କ'ଣ ହେଲା ନା ଶଙ୍ଖ। ଆଉ ଯେଉଁ ତଳେ ଦେଇଛି କ'ଣ ନା ବୈତରଣୀ। ବୈତରଣୀ ଏଇଟା ପରୀକ୍ଷାରେ ସବୁବେଳେ ପଡ଼ିଥିବ, ଦେଖିଥିବେ। ବୈତରଣୀ ମାନେ ଇଣ୍ଟରଷ୍ଟେଟ୍, ଏମିତି କେଉଁ ନଦୀଟା ଅଛି ଯିଏକି ନିଜ ରାଜ୍ୟରୁ ବାହାରିଛି, ଆମ ଓଡ଼ିଶା ରାଜ୍ୟରୁ କେଉଁ ନଦୀଟା ବାହାରିଛି ଯଦି ପଡ଼ିବ, ଆପଣ କ'ଣ ଲେଖିବେ ନା ବୈତରଣୀ। ବୈତରଣୀ ହେଉଛି ଓଡ଼ିଶାରୁ ଯେଉଁକି ବାହାରିଛି, ଗୋଟିଏ ନଦୀ ହେଉଛି ସେ ଓଡ଼ିଶାରୁ ବାହାରିଛି, ସେ ହେଉଛି ବୈତରଣୀ। ଆଉ ବୈତରଣୀ ଯେଉଁ ବାହାରିଛି କେଉଁଠି ବାହାରିଛି ନା କେନ୍ଦୁଝର ଜିଲ୍ଲା। ଯେଉଁ କେଉଁଝର ଜିଲ୍ଲା ଅଛି କେଉଁଠି ନା ଗୋନାସିକା। ଗୋନାସିକା ଗୋଟେ ହିଲ୍ ଅଛି, ଗୋନାସିକା ପର୍ବତରୁ ବୈତରଣୀ ବାହାରିଛି। ଦେଖନ୍ତୁ, ଏମିତି ଟୋଟାଲ୍ ଆମେ ଏମିତି ଡିସ୍କସନ୍ କରି କରି ଯିବା। ଆଉ ରହିଲା କେତୋଟି ନା 10 ଗଲା, ଆଉ ରହିଲା ଆର ଆନ୍ସର୍ କ'ଣ ହେଲା ସି। ଆଉ ରଖିଲା ପାଞ୍ଚଟି। ଦେଖିବା ନେକ୍ସଟ। ନେକ୍ସଟ କ'ଣ ଦେଖିବା? 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା which of the following is not the coastal district of Odisha? ଏଇ ଯେଉଁ ଡିଷ୍ଟ୍ରିକ୍ଟ ଦେଇଛି, ଚାରୋଟି ଡିଷ୍ଟ୍ରିକ୍ଟ, ଆ ଭିତରୁ କେଉଁଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉନି? ଦେଖନ୍ତୁ, ଆଗେ ଦେଖନ୍ତୁ କୋଷ୍ଟାଲ ମାନେ କ'ଣ। କୋଷ୍ଟାଲ ମାନେ ହେଉଛି ଯେଉଁଟା ଆମ ସମୁଦ୍ର କୂଳରେ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଅଛି, ଆମେ ତାକୁ କୋଷ୍ଟାଲ ଏରିଆ ବୋଲି କୁହାଯାଉ। ଆପଣଙ୍କୁ ଦେଖୁଥିବେ coastal area, eastern Odia, western Odisha ଏମିତି ପଢ଼ୁଥିବେ। କୋଷ୍ଟାଲ ଓଡ଼ିଶା କେଉଁଟା ଆମେ କହିବା ନା ସମୁଦ୍ର ପାର୍ଶ୍ୱବର୍ତ୍ତୀ, ଯେଉଁଟା ସମୁଦ୍ର ପାଖରେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ଆମେ ତାକୁ କୋଷ୍ଟାଲ ଏରିଆ ବୋଲି କହୁ। ଦେଖନ୍ତୁ, ଆ ଭିତରେ ସମୁଦ୍ର ପାଖରେ କିଏ ଅଛି ନା ଗଞ୍ଜାମ ହେବ ନା ପୁରୀ ହେବ ନା ବାଲେଶ୍ୱର ହେବ ନା ଗଜପତି ହେବ? ଇଏ କ'ଣ ଦେଇଛି ଆନ୍ସର୍? Which is not. ଏଇ ସବୁବେଳେ ନଟ୍ଟାକୁ ଦେଖୁଥିବେ ଆପଣ, ଇଜି କୋଶ୍ଚିନ୍ ଭାବି ପଢ଼ି ଦେଉଥିବେ, not ଦେଖୁନଥିବେ। ଆର ଆନ୍ସର୍ କ'ଣ ହେବ ନା 11 ନମ୍ବର ଆନ୍ସର୍ ହେବ ଡି। ଇଏ ଦେଇଛି ନଟ୍, ମାନେ ଦେଖ ନଟ୍ ଦେଇଛି, ଯଦି ଦେଇଥାନ୍ତା କେଉଁମାନେ ତିନିଟା ଅଛନ୍ତି, ଗଞ୍ଜାମ ଅଛି, ପୁରୀ ଅଛି, ବାଲେଶ୍ୱର ଅଛି, କିନ୍ତୁ କ'ଣ ନା ଗଜପତି ନାହିଁ, ଗଜପତି ନାହିଁ। ଆର ଆନ୍ସର୍ ହେବ କ'ଣ ନା ଡି। ଯେତେବେଳେ କୋଶ୍ଚିନ୍ ପଢ଼ିବେ ଇଜି ଭାବି ସ୍ପିଡ଼ ପଢ଼ିଦେବେନି। ଏଇଟା ଦେଖନ୍ତୁ, ଏ ନଟ୍ ଯେଉଁଟା ଦେଇଛି ଏଇଟା କି ପଏଣ୍ଟ। ଆପଣ ନଟ୍ ପଢ଼ିନଥିବେ କିନ୍ତୁ ସ୍ପିଡ଼ ପଢ଼ିଦେଇଥିବେ, ଆନ୍ସର୍ ଭୁଲ କରିକି ଆସିବେ। ସବୁବେଳେ କୋଶ୍ଚିନ୍ ତ ଧୀର ସୁସ୍ଥ ପଢ଼ିବେ, ଆରାମରେ ଆନ୍ସର୍ କରିବେ। ଆଉ ସହଜ ଭାବି ସ୍ପିଡ଼ ପଢ଼ିଦେବେ, ଏକ ମାର୍କ ଛାଡ଼ିକି ଭୁଲ କରିକି ଆସିବେ, ତା ପାଇଁ ପୁଣି 0.25 କଟିବ। ନେକ୍ସଟ ଦେଖିବା କ'ଣ ନା what is the total length of Hirakud Dam, which world longest dam? ପ୍ରଥମେ କ'ଣ ଆପଣ ତା ପୂର୍ବରୁ ମୁଁ ବାରମ୍ବାର କହିସାରିଲିଣି, ହୀରାକୁଦ ହେଉଛି କ'ଣ ନା ଲଙ୍ଗେଷ୍ଟ ଡ୍ୟାମ୍, ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି କି ନା ହୀରାକୁଦ। ସେ କେଉଁ ନଦୀରେ ଅବସ୍ଥିତ ଅଛି ନା ଆମର ଅଛି କେଉଁଠି? ମହାନଦୀ। ତାର ଦେଇଛି ତାର ଟୋଟାଲ ଲେନ୍ଥ କେତେ ଅଛି। ଲେନ୍ଥ କେତେ ଅଛି ନା 25 କିଲୋମିଟର ନା 26 କିଲୋମିଟର ନା 28 କିଲୋମିଟର ନା 30 କିଲୋମିଟର। ଆମର ଯେଉଁ ହୀରାକୁଦ ଡ୍ୟାମ୍ ଅଛି ତାର ଟୋଟାଲ ଲେନ୍ଥ ହେଉଛି 26 କିଲୋମିଟର। ଆପଣ ଯଦି ଯାଇନାହାନ୍ତି ସେଇଠି ଯାଇ ଦେଖନ୍ତୁ, ହୀରାକୁଦ ବୁଲିକି ଆସନ୍ତୁ, ବଢ଼ିଆ ଟୁରିଷ୍ଟ ପ୍ଲେସ୍ କେମିତି ଲାଗୁଛି ଦେଖନ୍ତୁ। ତାର ଆନ୍ସର୍ ହେଉଛି କେତେ ନା 26। ଅପସନ୍ 12 ନମ୍ବର କେତେ ହେବ ନା ବି। ନେକ୍ସଟ ଦେଖିବା କେତେ ନା 13 ନମ୍ବର। 13 ନମ୍ବର କ'ଣ ଦେଇଛି ନା which wind brings rainfall in Odisha? R answer କ'ଣ ହେବ? ଅପସନ୍ କ'ଣ କୁହନ୍ତୁ? 13ର କ'ଣ ହେବ ନା northern east monsoon, southern east monsoon, ଆର୍ କୁହନ୍ତୁ କ'ଣ ହେବ? ଏ ବି ସି ଡି ମଧ୍ୟରେ କ'ଣ ହେବ ନା ଅପସନ୍ ବି। ଅପସନ୍ ବି ଆର ଆନ୍ସର୍ ହେବ ଅପସନ୍ ବି। ଯେଉଁ ମନସୁନ୍ ଦେଇଛି ଆନ୍ସର୍ ହେବ ଅପସନ୍ ବି ହେଉଛି କ'ଣ ନା southern east monsoon. Southern east ମୋସନ୍ରେ monsoon, ସରି ମୋସନ୍ ମନସୁନ୍ରେ ରେନଫଲ୍ଟା ହୁଏ। ନେକ୍ସଟ ଦେଖିବା କେତେ ନା 14 ନମ୍ବର। ଆର ଆନ୍ସର୍ ଦେଖନ୍ତୁ ଅପସନ୍ ବି। ନେକ୍ସଟ ଦେଖିବା କେତେ 14 ନମ୍ବର। 14 ନମ୍ବର କ'ଣ ଦେଇଛି ନା who was the first graduate of Odisha? ଆମର ଯେଉଁ ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍, ମାନେ ଏବେ ତ ସମସ୍ତେ ଗ୍ରାଜୁଏଟ୍, କିନ୍ତୁ ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ କିଏ ଥିଲେ? ଦେଖନ୍ତୁ ଆ ଭିତରୁ କିଏ ନା ରାଧାନାଥ ରାୟ ନା ମଧୁସୂଦନ ରାୟ ନା ବିଶ୍ୱନାଥ କର ନା ନନ୍ ଅଫ୍ these. R answer କିଏ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କମେଣ୍ଟ ୱାର୍ ଦେଉଛି ଆପଣ ଦେଖୁଛନ୍ତି, କିନ୍ତୁ ଭିଡ଼ିଓ କମେଣ୍ଟରେ ଲେଖୁନାହାନ୍ତି। କମେଣ୍ଟ ୱାର୍ ମୁଁ ଆପଣଙ୍କୁ ଡେଲି ଗୋଟେ ଦୁଇଟା ଦେଉଛି, ଆପଣ ତାର ଆନ୍ସର୍ ଦେଉନାହାନ୍ତି। ଆର ଆନ୍ସର୍ ଦିଅନ୍ତୁ କ'ଣ ହେବ ନା who was the first graduate of Odisha? First graduate ହେଉଛନ୍ତି କିଏ ନା Madhusudan Das, option B, first graduate. ତାଙ୍କୁ କେତେ ଗୁଡ଼ାଏ ଟାଇଟେଲ୍ ଦିଆଯାଇଛି। ଗୋଟେ କ'ଣ ଦିଆଯାଇଛି ନା ଆମେ ତାକୁ ମଧୁ ବାବୁ ଲାଗୁ, ମଧୁ ବାବୁ ମଧୁସୂଦନ ଦାସ ତାକୁ। ଆଉ ସେ ଯେହେତୁ ଫାଷ୍ଟ ଗ୍ରାଜୁଏଟ୍, ତେଣୁ ତାଙ୍କୁ ଆମେ କହୁଛେ ନା ମଧୁ ବାରିଷ୍ଟର। ବାରିଷ୍ଟର ମାନେ କ'ଣ? ସେମାନେ ଭଲ ଗ୍ରାଜୁଏଟ୍ ବା ଭଲ ପଢ଼ିଥିଲେ, ଆମେ ମଧୁ ବାରିଷ୍ଟର ମଧ୍ୟ ତାକୁ। ଆଉ ସବୁଠୁ ଫେମସ୍ ଟାଇଟେଲ୍ ତାକୁ କ'ଣ ନା ଉତ୍କଳ ଗୌରବ। ଉତ୍କଳ ଗୌରବ ଆମେ କାହାକୁ କହୁ ନା ମଧୁବାବୁ ବା ମଧୁସୂଦନ ଦାସକୁ ଉତ୍କଳ ଗୌରବ। ଉତ୍କଳ ମଣି କିଏ ନା ଗୋପବନ୍ଧୁ ଦାସ। ଆଉ ଉତ୍କଳ କେଶରୀ କିଏ? ଆପଣଙ୍କ ପାଇଁ କମେଣ୍ଟ ବାର ରହିଲା, ଆପଣ କୁହନ୍ତୁ ଉତ୍କଳ କେଶରୀ କିଏ? ଆଉ ମଧୁସୂଦନ ଦାସ କ'ଣ କରିଥିଲେ? He form Utkal Union Conference. ଗୋଟେ ଉତ୍କଳ ୟୁନିୟନ କନଫରେନ୍ସ କିଏ ଗଠନ କରିଥିଲେ ନା ମଧୁସୂଦନ ଦାସ। ନେକ୍ସଟ ଦେଖିବା କେତେ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 15 ନମ୍ବର। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏଇଟା ଗୋଟେ ଜୋଗ୍ରାଫିରୁ କ'ଣ ଦେଇଛି ନା how many division are there in Odisha? ଯେଉଁ ଓଡ଼ିଶାରେ ହେଇଛି ଆମର କେତୋଟି, ଓଡ଼ିଶାକୁ ଆମେ କେତୋଟି ଡିଭିଜନରେ ବିଭକ୍ତ କରିଛେ? ଦୁଇଟି ଡିଭିଜନ ନା ତିନୋଟି ଡିଭିଜନ ନା ଚାରୋଟି ନା ସାତୋଟି? ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ ତିନୋଟି ଡିଭିଜନ। ତିନୋଟି ଡିଭିଜନରେ ଆମେ ଓଡ଼ିଶାକୁ ବିଭକ୍ତ କରିଛେ। ପ୍ରତି ଡିଭିଜନରେ 10 10 ଡିଷ୍ଟ୍ରିକ୍ଟ ନେଇଛେ। ଆମ ଟୋଟାଲ ଡିଷ୍ଟ୍ରିକ୍ଟ କେତେ? 30ଟା, 30ଟା ଡିଷ୍ଟ୍ରିକ୍ଟ। ତେଣୁକରି ପ୍ରତି ଡିଷ୍ଟ୍ରିକ୍ଟରେ ଆମେ 10 10 କରି ତିନୋଟି ଡିଭିଜନରେ ଆମେ ବିଭକ୍ତ କରୁଛେ କାହାକୁ ନା ଓଡ଼ିଶାକୁ।
ଏଇ ଥିଲା, ଆଜି ଥିଲା କେତେ ନା 15ଟି। ଏମିତି ଆମେ ଡେଲି ଡେଲି ଆପଣଙ୍କୁ ମୁଁ ଡେଲି ଆପଣଙ୍କୁ ଏମିତି 15-20ଟି ଏମିତି MCQ provide କରିବି। ସେଇ MCQରୁ ଟୋଟାଲ୍ ଦେଖନ୍ତୁ ଯେମିତି ଡିସ୍କସନ୍ ହେଉଛି, ଟୋଟାଲି କ୍ଲାସ୍ ଚାଲିଥିବା ପର୍ଯ୍ୟନ୍ତ ଯେତେ ଦିନ ଆପଣ ମୋ ସହିତ ଏମିତି ସବୁଦିନ ଜଡ଼ିତ ରୁହନ୍ତୁ, ମୁଁ ଆପଣଙ୍କୁ ଟୋଟାଲି ଏମିତି କ୍ଲାସ୍ ପ୍ରୋଭାଇଡ଼ କରିବି। ଏବଂ ଟୋଟାଲ୍ ଆପଣ କେଉଁ କ୍ଲାସ୍ ବି ଦରକାର ହେଉଛି, ଆପଣ ମୋତେ କମେଣ୍ଟରେ କୁହନ୍ତୁ କେଉଁ କ୍ଲାସ୍ ଆପଣ ପାଇଁ ଚାହୁଁଛନ୍ତି, କେମିତି କ'ଣ ପଢ଼େଇବି, ମୁଁ ସବୁତିକ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକ ଏବେ ସବୁ ମ୍ୟାକ୍ସିମମ୍ ଅପକମିଂ ଯେଉଁ ଆସୁଛି, ରିକ୍ରୁଟମେଣ୍ଟ ଆସୁଛି, 2023 ହେଉଛି ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ଏମିତି କେବେ ଏତେ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଆସିବନି, ସବୁ କ୍ଷେତ୍ରରେ ରହୁଛି। ଏବେ ଆଗକୁ ପୁଣି ଓଡ଼ିଶା ପୋଲିସର ଆସିବାର ଅଛି, ଆମର କନଷ୍ଟେବଳ ହେଉ, ଫାୟାର ହେଉ, ଟୋଟାଲ୍ ଆପଣ ପଢ଼ନ୍ତୁ। ଏଇ 2023ରେ ସିଓର ଗୋଟିଏ ଜବ୍, ଯେତେ ଜବ୍ ଅଛି ଆପଣ ଗୋଟିଏ ଜବ୍କୁ ଫୋକସ୍ କରନ୍ତୁ, ପୋଷ୍ଟ ପାଇଁ ଆପଣ କିଛି ମତଲବ ନାହିଁ, ଆପଣ ଫୋକସ୍ କରି ପଢ଼ି ଚାଲନ୍ତୁ। ଏବଂ କ'ଣ କରନ୍ତୁ ନା ଆମର ଚ୍ୟାନେଲ୍ ସହିତ ଆପଣ ସବୁବେଳେ ସବୁବେଳେ ଜଏଣ୍ଟ ହେଇକି ରୁହନ୍ତୁ ଏବଂ ଯେକୌଣସି ଷ୍ଟଡି ଗ୍ରୁପ୍ ଅଛି ଆପଣ ଚ୍ୟାନେଲ୍କୁ ସେୟାର କରନ୍ତୁ। ଆଉ ନିଜେ ଆଗେ ପ୍ରଥମେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ସେ ବେଲ୍ ଆଇକନ୍ ଦବାନ୍ତୁ। ବେଲ୍ ଆଇକନ୍ ଦବାଇଲେ ଯେଉଁ ଅଲ୍ ନୋଟିଫିକେସନ୍ ଥିବ ସେଇଠି କ୍ଲିକ୍ କଲେ ଯେତିକି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିବି ମାନେ ଆପଣଙ୍କୁ ଇନଫର୍ମେସନ୍ ପଳେଇବ, ସାଙ୍ଗେ ସାଙ୍ଗେ ମେସେଜ୍ ଯିବ, ଯାହାଫଳରେ ଆପଣ ଦେଖିପାରିବେ। Thanks for watching. ଯଦି ଆପଣଙ୍କର କିଛି ଭ୍ୟୁ ଅଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। Thanks for watching.